କନ୍ଦେଇ ସାରିଲାଣି ବର୍ଷା, ଆହୁରି 4 ଦିନ କାଚିବ। ଥମିବାର ନାଁ ନେଉନି ବର୍ଷା, ଦହଗଞ୍ଜ ହୋଇ ସାରିଲାଣି ଓଡ଼ିଶା। କେଉଁଠି ବ୍ରିଜ ବୁଡ଼ିଛି ତ କେଉଁଠି ଲୋକଙ୍କ ଘରେ ପାଣି ପଶିଛି। ତେବେ ଏହି ସବୁ ଜିଲ୍ଲାର ଲୋକେ ରୁହନ୍ତୁ ସାବଧାନ, ନହେଲେ ବିପଦରେ ଜୀବନ। ଓଡ଼ିଶାରେ ଏବେ ଚାଲିଛି ବର୍ଷାର ରାଜୁତି। 2 ଦିନ ହେଲା ଥମିବାର ନାଁ ନେଉନି ବର୍ଷା। କେଉଁଠି ଅବିଶ୍ରାନ୍ତ ବର୍ଷା ହେଉଛି ତ ଆଉ କେଉଁଠି ରହି ରହି କାଚୁଛି। ଅଧିକ ପ୍ରଭାବିତ ହୋଇଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର। ବ୍ରିଜ ବୁଡ଼ିଛି, ସହରରେ ଲୋକଙ୍କ ଘରେ ପାଣି ପଶିଛି। ତେବେ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ମଧ୍ୟ ହୋଇ ରହିଛନ୍ତି। ଏହାରି ଭିତରେ ରାଜ୍ୟରେ ଲଗାଣ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ବି ସକ୍ରିୟ ରହିଛି ମୌସୁମୀ। ତା ସହ ଅବପାତ ପ୍ରଭାବରେ ରାଜ୍ୟରେ 25 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିସହ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା ଓ ଗଜପତିରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅବପାତ ପ୍ରଭାବରେ ହେବାକୁ ଥିବା ବର୍ଷା ଫଳରେ ରାଜ୍ୟର ନିଅଣ୍ଟିଆ ସ୍ଥିତି ଭରଣା ହେବ ବୋଲି ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ଆଉ ଆସନ୍ତା 4 ଦିନ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ 23 ଓ 24 ତାରିଖରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଅଛି। 25ରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। ତେବେ ଆସନ୍ତା 25 ତାରିଖ ଯାଏଁ ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ତେବେ 26 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ତେଣୁ ଆଗକୁ ଲଗାତାର ଭାବରେ ଓଡ଼ିଶାକୁ କଲବଲ କରିବ ବର୍ଷା। Bureau report, G7 Odia.